ସୌମ୍ୟଙ୍କ ଲାଭାର୍ଥୀ କଥାକୁ ନେଇ ଚର୍ଚ୍ଚା। ଲାଭାର୍ଥୀ କଥା କହି କାହାକୁ ଟାର୍ଗେଟ କଲେ ସୌମ୍ୟ? କିଏ ନେଉଛି ଲାଭାର୍ଥୀଙ୍କ ଫାଇଦା? ସୌମ୍ୟ ବିଜେପି ନା ବିଜେଡି, କାହାକୁ କଲେ ତାଚ୍ଛଲ୍ୟ? ଜୋତା, ଛତା, କାଳିଆ ଓ ବଳିଆ କେତେ କ'ଣ ଯୋଜନା କରୁଛନ୍ତି ରାଜ୍ୟ ସରକାର। କେନ୍ଦ୍ର ବି ଗରିବ କଲ୍ୟାଣ ନାଁରେ ଅନେକ ଜିନିଷ ମାଗଣା ବାଣ୍ଟୁଛନ୍ତି। ସିଧାସଳଖ କହିଲେ ସରକାରମାନେ ଲାଭାର୍ଥୀ ବା ହିତାଧିକାରୀ ନାମରେ ଏକ ଭୋଟର ଗୋଷ୍ଠୀ ସୃଷ୍ଟି କରିଛନ୍ତି। ନିର୍ବାଚନ ମଧ୍ୟ ପୁଞ୍ଜିକେନ୍ଦ୍ରିକ ହୋଇପଡ଼ିଛି। ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ରାଜନୀତି ବିଜ୍ଞାନର ଜଣେ ଅଧ୍ୟାପକ ହିସାବରେ ସେ ଏ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବୋଲି କହିଛନ୍ତି। ବିଜେପିର ଏକ ବହି ଉନ୍ମୋଚନ ସଭାରେ ସୌମ୍ୟ ଏପରି ବୟାନ ଦେଇଛନ୍ତି। ଆଗକୁ ଟିକିଏ ଶୁଣି ନିଅନ୍ତୁ ସୌମ୍ୟ କ'ଣ କହୁଛନ୍ତି।
ଯେ ଗୋଟିଏ ଏଭଳି ହିତାଧିକାରୀ ଗୋଷ୍ଠୀ ତିଆରି କଲୁଣି ଆମେ, ଇଏ ଜାତି ତୁମର ପୁରୁଣା କଥା ହେଇଯିବ, ଏ ଧର୍ମ ତୁମର ପୁରୁଣା କଥା ହେଇଯିବ, ଏ ଭାଷା କହୁଥିବା ଲୋକ ତୁମ ପୁରୁଣା କଥା ହେଇଯିବ। ନୂଆ ବର୍ଗ ଗୋଟିଏ ହେଇଛି, ଆମେ ଲାଭାର୍ଥୀ ହିତାଧିକାରୀ ବର୍ଗ ଆମେ ତିଆରି କଲୁଣି। ଏଇ ହିତାଧିକାରୀ ବର୍ଗ ଥିଲା ପର୍ଯ୍ୟନ୍ତ ଆମର 30% ଭୋଟ କେହି କାଟି ନେଇପାରିବେ ନାହିଁ।
ସୌମ୍ୟ ଏଭଳି କାହିଁକି କହିଲେ ସେ ନେଇ ଅନେକ ପ୍ରଶ୍ନ ଉଠିଛି। ନିଜ ଦଳର ସରକାର ଓଡ଼ିଶାରେ କ୍ଷମତାରେ ଅଛନ୍ତି, ତଥାପି ବି ରାଜ୍ୟ ସରକାରଙ୍କୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି ସୌମ୍ୟ। କେବଳ ରାଜ୍ୟ କାହିଁକି, କେନ୍ଦ୍ର ମଧ୍ୟ ଏହି ଧାରା ବଜାୟ ରଖିଛି ବୋଲି ସେ କହିଛନ୍ତି। ଏହାର ଜବାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଲାଭାର୍ଥୀ ରାଜ୍ୟ ସାପେକ୍ଷ ହେଇପାରେ, ଲାଭାର୍ଥୀ ପ୍ରକଳ୍ପ ସାପେକ୍ଷ ହେଇପାରେ, କିନ୍ତୁ ମୋଦିଙ୍କ ଅମିତ ଶାହାଙ୍କ ଲାଭାର୍ଥୀର ନାଁ ହେଲା ଗରିବକୁ 1.5 ଲକ୍ଷ ଟଙ୍କାର ଘର ଦେବା, ଗରିବ ଘରେ ପାଣି ପହଞ୍ଚେଇବା, ଗରିବ ଘରେ ଉଜ୍ଜ୍ୱଳା ଗ୍ୟାସ୍ ପହଞ୍ଚେଇବା, ଗରିବ ଘରେ ବ୍ୟାଙ୍କ ଖାତା ପହଞ୍ଚେଇବା। ପୋଲିଓକୁ ଆମ ଦେଶରେ ନିରାକରଣ କରିବା ପାଇଁ ଟୀକାକରଣ ଯୋଜନା ଆରମ୍ଭ ହେଲା, 30 ବର୍ଷ ଲାଗିଲା। 1.5 ବର୍ଷ ଭିତରେ ମୋଦିଙ୍କ ନେତୃତ୍ୱରେ ଅମିତ ଶାହାଙ୍କ ସୁପରିଚାଳନାରେ 200 କୋଟି ଡୋଜ୍ ଏ ଭିତରେ ଲଗାଯାଇଛି।
କିଏ ମାନୁ ବା ନ ମାନୁ, ଭୋଟରମାନଙ୍କ ମଧ୍ୟରେ ଏକ ଲାଭାର୍ଥୀ ଗୋଷ୍ଠୀ ସୃଷ୍ଟି ହୋଇସାରିଛନ୍ତି। ରାଜ୍ୟ ତଥା ଦେଶର ଅର୍ଥନୀତି ଉପରେ ଏହାର କୁପ୍ରଭାବ ପଡୁଛି ବୋଲି ରିଜର୍ଭ ବ୍ୟାଙ୍କ ମାନିସାରିଛନ୍ତି। ସେଥିପାଇଁ ଲୋକମାନଙ୍କୁ ମାଗଣା ବାଣ୍ଟିବା ସରକାର ବନ୍ଦ କରନ୍ତୁ ବୋଲି କହିସାରିଛନ୍ତି। Bureau report, Odisha reporter.
CBSE 11th ଓ 12th science ଓ କମର୍ସ ପାଠ୍ୟକ୍ରମ ପାଇଁ ଉତ୍କୃଷ୍ଟ ଅନୁଷ୍ଠାନ ଏକାଡେମିକ୍ସ କନସେପ୍ଟ ସ୍କୁଲ। ଶିକ୍ଷା ପ୍ରଦାନ କ୍ଷେତ୍ରରେ ସର୍ବଦା ଗୋଟିଏ ପାହାଚ ଆଗରେ। Academics concept school, CDA sector 10, Cuttack.